କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ନିଅର ସଫେଇ ଅଭିଯାନ। ରାଉରକେଲାର ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ରବିବାର ଅବସରରେ ସଫେଇ ଅଭିଯାନ ହୋଇଯାଇଛି। ସଂଗଠନର ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ସେକ୍ଟର 20 ସ୍ଥିତ ବୈକୁଣ୍ଠ ଘାଟ ଓ ଆଖପାଖ ଅଞ୍ଚଳର ସଫେଇ କରିଥିଲେ। ସଂଗଠନର ସଦସ୍ୟମାନେ ଏହି ଅବସରରେ ବୈକୁଣ୍ଠ ଘାଟକୁ ସଫା ରଖିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ସର୍ବସାଧାରଣଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାମାଜିକ ସ୍ୱୀକୃତି କର୍ମଗୁଡ଼ିକ ସମ୍ପାଦନ ହୋଇଥାଏ, ଯଦ୍ୱାରା ଅନେକ ବର୍ଜ୍ୟବସ୍ତୁ ପ୍ରତିଦିନ ନଦୀ କୂଳରେ ଏକାଠି ହୋଇ ଏକ ପ୍ରତିକୂଳ ବାତାବରଣ ସୃଷ୍ଟି କରେ। ସାଧାରଣ ବ୍ୟକ୍ତିଟିଏ କେବେ ଚିନ୍ତା କରେନି, ମୋ ଦ୍ୱାରା ବା ମୋ କର୍ମ ପରେ ବ୍ୟବହାର କରିଥିବା ସ୍ଥାନର ପରିମଳ ବା ସ୍ୱଚ୍ଛତା ବଜାୟ ରଖିବା କାହାର ଦାୟିତ୍ୱ। ଏହି ଚିନ୍ତାଧାରା କ୍ରମାଗତ ଭାବରେ ସମସ୍ତଙ୍କ ଭାବନାରେ ସଂକ୍ରମିତ ହୋଇ ଏକ ବିରାଟ ପୂତିମୟ ପରିବେଶ ଜନ୍ମ ନିଏ। ଯଦି ସମସ୍ତ ସଚେତନ ନାଗରିକ ଏହି ବର୍ଜ୍ୟବସ୍ତୁଗୁଡ଼ିକୁ ପ୍ରଶାସନ ଦ୍ୱାରା ନିର୍ମିତ ସ୍ଥାନଗୁଡ଼ିକରେ ଉପଯୋଗରେ ଆଣିପାରନ୍ତି, ତେବେ ସେମାନଙ୍କ ଅତି ନିକଟ ଓ ପ୍ରିୟ ବୈକୁଣ୍ଠ ଘାଟ ସମ୍ପୂର୍ଣ୍ଣ ରୂପେ ହତଶ୍ରୀ ହୋଇପଡ଼ନ୍ତା ନାହିଁ। ଅନୁଷ୍ଠାନ ତରଫରୁ ବିଗତ ଦିନରେ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଯାଇଥିଲା ଯେ ରାଉରକେଲା ମହାନଗରରେ ବହୁଳ ଭାବେ ସର୍ବସାଧାରଣଙ୍କ ଦ୍ୱାରା ବ୍ୟବହୃତ ଦୁଇଟି ନଦୀଘାଟ ପାନପୋଷ ଓ ବୈକୁଣ୍ଠ ମାସର ଗୋଟିଏ ରବିବାର ସପ୍ତାହାନ୍ତ କାର୍ଯ୍ୟକ୍ରମରେ ସାମିଲ ରହିବ। ଅବିଶ୍ରାମେ ପ୍ରାୟ ଦେଢ଼ ଘଣ୍ଟା ମଧ୍ୟରେ ବୈକୁଣ୍ଠ ଘାଟକୁ ଏକ ଭିନ୍ନ ରୂପ ଦେବାରେ ସମର୍ଥ ହୋଇଥିଲେ। ଏଥିରେ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।